ଯୁଦ୍ଧ ବିରତି ଭାଙ୍ଗିଲା, ବିଶ୍ୱରେ ବଢ଼ିଲା ଚିନ୍ତା। 25 ବର୍ଷ ପରେ ଲେବାନନ ଭିତରେ ଇସ୍ରାଏଲର ବଡ଼ ଆକ୍ରମଣ। ଐତିହାସିକ ବୋଫୋର୍ଟ ଦୁର୍ଗ କବ୍ଜା କରିଲେ। ଲେବାନନ ସୀମାରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇସ୍ରାଏଲୀ ସେନା ଦକ୍ଷିଣ ଲେବାନନରେ ଥିବା ପ୍ରସିଦ୍ଧ ଐତିହାସିକ ବୋଫୋର୍ଟ ଦୁର୍ଗକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଗତ 25 ବର୍ଷ ମଧ୍ୟରେ ଲେବାନନ ମାଟିରେ ଇସ୍ରାଏଲର ଏହା ହେଉଛି ସବୁଠାରୁ ବଡ଼ ଏବଂ ଗଭୀର ଗ୍ରାଉଣ୍ଡ ଅପରେସନ ବୋଲି କୁହାଯାଉଛି। ମେ 31 ସୁଦ୍ଧା ଇସ୍ରାଏଲ ସେନା ସୀମାରୁ ପ୍ରାୟ 9ରୁ 14 କିଲୋମିଟର ଭିତରକୁ ପଶି ଏହି ଦ୍ୱାଦଶ ଶତାବ୍ଦୀର ଦୁର୍ଗକୁ ଦଖଲ କରିଛି। ଏ ଦୁର୍ଗଟି ଏକ ପାହାଡ଼ିଆ ଅଞ୍ଚଳରେ ଥିବାରୁ ଏଠାରୁ ସମଗ୍ର ଦକ୍ଷିଣ ଲେବାନନ ଏବଂ ଉତ୍ତର ଇସ୍ରାଏଲ ଉପରେ ସହଜରେ ନଜର ରଖାଯାଇପାରିବ। ବିଗତ ଇତିହାସରେ ସାଲାଦିନ, ଅଟୋମାନ ଏବଂ ପିଏଲ୍ଓ ଭଳି ଅନେକ ଶକ୍ତି ଏହାକୁ ସାମରିକ ବେସ୍ ଭାବରେ ବ୍ୟବହାର କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ହିଜବୁଲ୍ଲା ବିରୋଧରେ ଏକ ନିର୍ଣ୍ଣାୟକ ବିଜୟ ବୋଲି ଅଭିହିତ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ଆମେରିକାର ମଧ୍ୟସ୍ଥତାରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା। ମାତ୍ର ଉଭୟ ପକ୍ଷ ପରସ୍ପର ଉପରେ ଏହାକୁ ଉଲ୍ଲଂଘନ କରିବାର ଆରୋପ ଲଗାଇଛନ୍ତି। ହିଜବୁଲ୍ଲା ପକ୍ଷରୁ ରକେଟ ଓ ଡ୍ରୋନ୍ ଆକ୍ରମଣ କରାଯିବା ପରେ ଇସ୍ରାଏଲ ଏ ପଦକ୍ଷେପ ନେଇଛି। କତାର ଏହାକୁ ଏକ ଭୟଙ୍କର ପରିସ୍ଥିତି ଏବଂ ଲେବାନନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ନିନ୍ଦା କରୁଛି। ଜର୍ମାନୀ ମାନବୀୟ ସଙ୍କଟକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ଇସ୍ରାଏଲ ଉପରେ ଜନବସତି ଶୂନ୍ୟ କରିବା ଏବଂ ଜଳାପୋଡ଼ା ନୀତି ଆପଣାଇବା ଅଭିଯୋଗ ଆଣିଛି ଲେବାନନ। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଚୁକ୍ତି ଆଲୋଚନା ଆହୁରି ଜଟିଳ ହୋଇପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାକଚି କହିଛନ୍ତି ଯେ ଅଚଳାବସ୍ଥା ସତ୍ତ୍ୱେ ଆଲୋଚନା ଜାରି ରହିଛି। ଲେବାନନ ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି ଏବଂ ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି।